ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ବୈବାହିକ ଜୀବନର ସୁଖ ଶାନ୍ତି, ଐଶ୍ୱର୍ଯ୍ୟ ଏବଂ ବୈଭବ ପାଇଁ ଗ୍ରହ କୁଣ୍ଡଳୀର ଗ୍ରହମାନଙ୍କର ଭୂମିକା ବିଷୟରେ। ଦର୍ଶକ ବନ୍ଧୁ, ଗ୍ରହ ଜଗତ ମଧ୍ୟରେ ଶୁଭ ଗ୍ରହମାନେ ହେଲେ ବୃହସ୍ପତି, ଶୁକ୍ର, ପୂର୍ଣ୍ଣଚନ୍ଦ୍ର ଏବଂ ବୁଧ। ବୁଧ ପାପ ଗ୍ରହଗତ ହେଲେ ପାପ, ଶୁଭ ଗ୍ରହ ଏବଂ ଦୃଷ୍ଟ ହେଲେ ଶୁଭ ହୋଇଥାନ୍ତି। ଅନ୍ୟ ଗ୍ରହମାନେ ହେଲେ ରବି, ମଙ୍ଗଳ ଏବଂ ଶନି, ରାହୁ, କେତୁ, ଇନ୍ଦ୍ର, ବରୁଣ, ଯମ। ଏହି ପାପ ଗ୍ରହମାନଙ୍କର ଭୂମିକା ବହୁ ଦୟନୀୟ ହୋଇଥାଏ। ଖାଲି ବୈବାହିକ ଜୀବନରେ ନୁହନ୍ତି, ଶିକ୍ଷା, କର୍ମ, ରୋଗ, ଶୋକ, ସୁଖ, ସମୃଦ୍ଧି କ୍ଷେତ୍ରରେ ବହୁ କଷ୍ଟ, ଅଶାନ୍ତି, ଆଘାତ ଦେଇଥାନ୍ତି। ଏହି ବିଷୟରେ ଆମେ ଆଜି ବିଚାର କରିବା। ଦର୍ଶକ ବନ୍ଧୁ, ବୈବାହିକ ଜୀବନରେ ଯଦି ସୁଖ ଶାନ୍ତି ପାଇବାକୁ ହେଲେ ସର୍ବପ୍ରଥମେ ରାଜଚଟକ ପ୍ରତି ଧ୍ୟାନ ଦେବା ଉଚିତ। ରାଜଚଟକ ହିଁ ବୈବାହିକ ଦାମ୍ପତ୍ୟ ଜୀବନର ସମସ୍ତ ସୁଖ ଶାନ୍ତି ପରିପୂରକ ହୋଇଥାନ୍ତି। ରାଜଚଟକ ଚାରି ପ୍ରକାର ହୋଇଥାଏ। ପ୍ରଥମଟି ହେଲା ନକ୍ଷତ୍ର ଯୁଗକୁ ନେଇ, ଦ୍ୱିତୀୟଟି ହେଲା ଗ୍ରହ କୁଣ୍ଡଳୀର ଗ୍ରହ ସ୍ଥିତିକୁ ନେଇ, ତୃତୀୟଟି ହେଲା ରାଶିର ସଂଖ୍ୟା ବିଚାର, ଚତୁର୍ଥଟି ହେଲା ବଂଶ ପରମ୍ପରା ଏବଂ ପରିବେଶକୁ ନେଇ ରାଜଜଟକ କରାଯାଇଥାଏ। ଦର୍ଶକ ବନ୍ଧୁ, ରାଜଜଟକର ସ୍ଥିତି ହେଉଛି ଉଭୟ ପୁଅ ଏବଂ ଝିଅଙ୍କର ସ୍ୱଭାବ, ପ୍ରକୃତି, ଶାରୀରିକ ସମ୍ପର୍କ, ସ୍ୱାସ୍ଥ୍ୟ, ସନ୍ତାନ ସନ୍ତତି, ସୁଖ ସମୃଦ୍ଧି ନେଇ ବିଚାର କରାଯିବା ଉଚିତ। ସାଧାରଣତଃ ଗାଁ ଗହଳିରେ ଜାତକ ଦେଖିବା ସାତ ସପନ ହୋଇଯାଉଛି। ଏହି କ୍ଷେତ୍ରରେ ଶାସ୍ତ୍ରୀୟ ନିୟମ ଅନୁସାରେ ପୁଅ ଝିଅଙ୍କର ନାମ ଆଦ୍ୟକ୍ଷରକୁ ନେଇ ନକ୍ଷତ୍ର ରାଶି ସ୍ଥିର କରି ରାଜଜଟକ କରାଇ ବିବାହ ସ୍ଥିର କରିଥାନ୍ତି। ହେଲେ ତାହା କେତେ ଦୂର ଶୁଭଫଳ ମିଳିଥାଏ, ସେହି ପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି। ଦର୍ଶକ ବନ୍ଧୁ, ବହୁ କ୍ଷେତ୍ରରେ ଜାତକ ଉପରେ ବିଶ୍ୱାସ ନ କରି ସର୍ବମଙ୍ଗଳେ ଜଗନ୍ନାଥ କରି ବିବାହ ସ୍ଥିର କରିଥାନ୍ତି। ଥରେ ଚିନ୍ତା କରନ୍ତୁ ବନ୍ଧୁ, ଗଛଟିକୁ ହେଉ ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନକୁ ଲକ୍ଷ୍ୟ କରି ଆମେ ପଥରଟିଏ ମାରିବା। ସବୁ ପଥର କ'ଣ ଗଛରେ ବାଜି ଯାଉଛି? ନା ଦର୍ଶକ ବନ୍ଧୁ, କିଛି ନିର୍ଦ୍ଦିଷ୍ଟ ଜାଗାରେ ବାଜିଲେ କିଛି ଲକ୍ଷ୍ୟଭ୍ରଷ୍ଟ ହୋଇଯାଇଥାନ୍ତି। ଏଥର ନିଶ୍ଚୟ ବୁଝିପାରୁଥିବେ ବନ୍ଧୁ, ଯେତେକ ବାଜିଗଲା ତାହା ପ୍ରଭୁ ଜଗନ୍ନାଥଙ୍କର କୃପା ବୋଲି ଜାଣିବା। ଯେତେକ ଲକ୍ଷ୍ୟଭ୍ରଷ୍ଟ ହେଲା ତାକୁ କାହା କୃପା ବୋଲି ଆମେ ଅନୁଭବ କରିବା? ଦର୍ଶକ ବନ୍ଧୁ, ସେତେବେଳେ ବିଚରା ଭାଗ୍ୟଟାକୁ ଆମେ ଦୋଷ ଦେବା ହିଁ ସାରା। ମାନୁଛି, କପାଳ ଲିଖନ କିଏ କରିବ ଆନ। କପାଳ ଲିଖନକୁ କାଟିବାର କ୍ଷମତା କାହାର ନାହିଁ। ଯାହା କପାଳରେ ଲେଖା ଅଛି ତାକୁ ଭୋଗିବାକୁ ପଡ଼ିବ। ତଥାପି ପୂର୍ବରୁ କହିଛି, ଏବେ ବି ବହୁତ ଥର କହୁଛି ବନ୍ଧୁ, ଜ୍ୟୋତିଷର ଅନ୍ୟ ନାମ ହେଲା ତର୍କ, ତର୍କର ଅନ୍ୟ ନାମ ସତର୍କ। ଜ୍ୟୋତିଷ କେବଳ ସତର୍କ କରିପାରେ, ଭାଗ୍ୟ ବା ଗ୍ରହକୁ ବଦଳାଇ ପାରେନି। ତେଣୁ ଜାତକର ଯୋଗକୁ କେହି ଖଣ୍ଡନ କରିପାରିବେ ନାହିଁ। ଯାହା ଭୋଗିବାର ଅଛି ଭୋଗିବେ ନିଶ୍ଚିନ୍ତ। ତଥାପି ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରି ଜ୍ୟୋତିଷ ଶାସ୍ତ୍ରର ନିୟମ ଅନୁସାରେ ଆମେ ଚଳିବା, କିଛି ମାତ୍ରାରେ ତ ଆମେ ଲାଘବ କରିପାରିବା, କିଛି ମାତ୍ରାରେ ତ ଶାନ୍ତି ଆମେ ଅନୁଭବ କରିପାରିବା, କିଛି କ୍ଷେତ୍ରରେ ଆମେ ସ୍ଥିରତା ତ ପାଇପାରିବା। ତଥାପି ଯଦି ଆମେ ପୂର୍ବରୁ ଏହି ଦୂରଦୃଷ୍ଟି ରଖି ନିଜର କର୍ମକୁ ସୁଦୃଢ଼ କରିବା, ସଜାଗ ହୋଇ ରହିପାରିବା, ନିଶ୍ଚିନ୍ତ ରୂପେ ତାଳ ପରିମାଣରେ ପଡ଼ୁଥିବା ବେଳେ କଷ୍ଟକୁ ତିଳ ପରିମାଣରେ ଭୋଗ କରିପାରିବା। ଏହା ହିଁ ଜ୍ୟୋତିଷ ଶାସ୍ତ୍ରର ନିୟମ। ଏବେ ବି କହୁଛି ବନ୍ଧୁ, ବହୁବାର ବି ମଧ୍ୟ କହିଛି, ଜ୍ୟୋତିଷ କାହାର ଭାଗ୍ୟର ପରିବର୍ତ୍ତନ କରିପାରେ ନାହିଁ କିମ୍ବା ଗ୍ରହ ଶାନ୍ତି କରାଇ ପାରିନଥାନ୍ତି। ଜ୍ୟୋତିଷ କେବଳ ସତର୍କ କରିଥାନ୍ତି। ଏଣୁ ଦର୍ଶକ ବନ୍ଧୁ, ଅନ୍ୟ ସବୁ କ୍ଷେତ୍ରରେ ଅବହେଳା ହେଜ୍ଞାନ କରିପାରନ୍ତି, ହେଲେ ବିବାହ ଆଦି ସାମାଜିକ ବନ୍ଧନକୁ ହେଜ୍ଞାନ କରନ୍ତୁ ନାହିଁ। କାରଣ ଦୁଇ ଦୁଇଟି ଜୀବନ ଅକାଳରେ ଝଡ଼ିଯାଉଛି। ବିବାହ ବିଚ୍ଛେଦ, କଳହ, ବୈଧବ୍ୟ, ଚାରିତ୍ରିକ ତ୍ରୁଟି, ଅପୁତ୍ରିକ ଦୋଷ ଆଦି ଭଳି ବହୁ କଷ୍ଟଦାୟକ ପୀଡ଼ା ଠାରୁ ସେମାନଙ୍କୁ ରକ୍ଷା କରନ୍ତୁ। ଦୁଇ ପରିବାର ମଧ୍ୟରେ ତିକ୍ତତାକୁ ସୃଷ୍ଟି କରନ୍ତୁ ନାହିଁ। ଏଥିନେଇ ପୁଅ ଏବଂ ଝିଅଙ୍କର ସଠିକ ନିର୍ଭୁଲ ଜାତକ ପ୍ରସ୍ତୁତ କରନ୍ତୁ। ଜାତକ ନଥିବା ସ୍ଥଳେ ଉଭୟ ପିଲାଙ୍କର ନାମ ଅନୁସାରେ, ବ୍ଲଡ଼ ଗ୍ରୁପ୍ ଅନୁସାରେ ମେଳକ ସ୍ଥିର କରନ୍ତୁ। ତେଣିକି ଈଶ୍ୱରଙ୍କର କୃପା। କିନ୍ତୁ ଜନ୍ମ ଜାତକରେ ପ୍ରକୃତ ସତ୍ୟର ପ୍ରମାଣ ମିଳିଥାଏ। ଏଥିପାଇଁ ପିଲାଙ୍କର ଜନ୍ମ ତାରିଖ, ମାସ, ମସିହା, ଜନ୍ମ ସମୟ, ଜନ୍ମ ସ୍ଥାନ ଏବଂ ବ୍ଲଡ଼ ଗ୍ରୁପ୍ ସ୍ଥିର କରି ଜାତକଟିଏ ତିଆରି କରନ୍ତୁ। ଏହାଦ୍ୱାରା ଆପଣଙ୍କର ପିଲାର ବହୁ ମଙ୍ଗଳ ରୂପକ ସୂଚନା ମିଳିପାରିବ। ଖାଲି ବିବାହ ମେଳକ ନୁହେଁ, ଶିକ୍ଷା, ଦୀକ୍ଷା, କର୍ମ, ରୋଗ, ଭୋଗ, ସ୍ୱାସ୍ଥ୍ୟ ଆଦି ବହୁ ଶୁଭାଶୁଭ ଫଳ ଦେଖାଦେଇଥାଏ। ଯାନବାହନ, ବିବାହର ପରିସ୍ଥିତି କି ପ୍ରକାର ଉନ୍ନତି ହେବ, ସନ୍ତାନ ସନ୍ତତି ଆଦିର ବହୁ ସୂଚନା ମିଳିଥାଏ। ସେମାନଙ୍କର ଭବିଷ୍ୟତ ଜୀବନ କିପରି କଟିବ, ସମସ୍ତ ସୂଚନା ଜ୍ଞାତ ପାଇଁ ରାଜଜୋଟକର ବହୁ ଭୂମିକା ରହିଛି। ଏଥିନେଇ କହୁଛି ବନ୍ଧୁ, ବୈବାହିକ ଜୀବନର ସୁଖ ଶାନ୍ତି ପାଇଁ ରାଜଜୋଟକ ପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବେ। ଆଜିର ଦିନରେ ଘଟୁଥିବା ବିଚ୍ଛେଦ, କଳହ, ସ୍ୱାମୀ ହତ୍ୟା, ସ୍ତ୍ରୀ ହତ୍ୟା, ନିସନ୍ତାନ, ବୈଧବ୍ୟ ଆଦି ମହାକାଳାନ୍ତକ କଷ୍ଟରୁ ନିସ୍ତାର ପାଇବା ପାଇଁ ଧୃତରାଷ୍ଟ୍ର ବରକୁ ଗାନ୍ଧାରୀ କନ୍ୟା, ନଳରାଜାକୁ ଦମୟନ୍ତୀ, ଦୁଷ୍ମନ୍ତଙ୍କୁ ଶକୁନ୍ତଳା, ଗୌତମଙ୍କୁ ଅହଲ୍ୟା ଭଳି ଯୋଗରୁ ରକ୍ଷା ପାଇପାରିବା। ଦର୍ଶକ ବନ୍ଧୁ, ଏବେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ରାଜଜୋଟକ କେତେ ମହାନ। କାରଣ ବୈବାହିକ ଜୀବନ ଦୁଇଟି ଆତ୍ମାକୁ ଏକ କରିବା ପାଇଁ, ଦୁଇଟି ବନ୍ଧୁର ମିଳନକୁ, ଦୁଇଟି ପରିବାରକୁ ଏକଜୁଟ କରିବା ପାଇଁ ରାଜଜୋଟକର ଭୂମିକା କେତେ ଉନ୍ନତ। ସାମାନ୍ୟ ଛୋଟ ଛୋଟ ତ୍ରୁଟି ପାଇଁ ଆମେ ବିଶ୍ୱାସ ଜ୍ୟୋତିଷ ଶାସ୍ତ୍ରକୁ ଆମେ କିଛି ମାତ୍ରାରେ ଆମେ ହଟେଇ ଦେଉଛନ୍ତି ସତ, କିନ୍ତୁ ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ପ୍ରେମ ବିବାହ କ୍ଷେତ୍ରରେ ବିଚାର କରିବା, ବାପା ମା ବହୁତ ସ୍ନେହ ସହାନୁଭୂତିରେ, କେତେ ସ୍ନେହରେ, କେତେ କଷ୍ଟ କରି ପିଲାଟିକୁ ବଢ଼େଇଛନ୍ତି, କିନ୍ତୁ ସାମାନ୍ୟ ଛୋଟ ଛୋଟ କଥା ନେଇ ବା ସାମାନ୍ୟ ଛୋଟ ଛୋଟ କାରଣରୁ ଯଦି ଟିକିଏ ଝିଅ ପୁଅଙ୍କ ଭିତରେ ମନ ଇଏ ନେଇ ଯେଉଁ ପ୍ରେମ ବିବାହ ସୃଷ୍ଟି ହେଉଛି, ସେ ଥରେ ଚିନ୍ତା କରନ୍ତୁ କେତେ ଜଣ ଶାନ୍ତିରେ ଅଛନ୍ତି। ସାଧାରଣତଃ ଯଦି ଆମେ ଜାତକ ବିଚାରକୁ ଚିନ୍ତା କରିବା, ଆମର ଜ୍ୟୋତିଷ ବନ୍ଧୁମାନଙ୍କର କିଛିଟା ତ୍ରୁଟି ପାଇଁ ମୁଁ ସମ୍ମାନିତ, ସେଥିପାଇଁ ମର୍ମାହତ, ସେଥିପାଇଁ ଦୁଃଖିତ ମଧ୍ୟ। ସାମାନ୍ୟ ଛୋଟ ଛୋଟ ବିଚାରର ଅବହେଳା ଯୋଗୁଁ ବହୁତ ଅକାଳରେ ବହୁ ଜୀବନ ମଧ୍ୟ ଝଡ଼ିଯାଉଛି। ଆପଣଙ୍କର ସାମାଜିକ କ୍ଷେତ୍ରରେ ଜ୍ୟୋତିଷକୁ ବିଶ୍ୱାସ ନ କରି ଯଦି ସର୍ବମଙ୍ଗଳ ଜଗନ୍ନାଥ କରାଯାଉଛି, ତାହେଲେ ମଧ୍ୟ ଚିନ୍ତା କରନ୍ତୁ, 50ରୁ 60 ଭାଗ ଜାତକ ଯଦି, 50 ଭାଗ ଜାତକ ଯଦି ଭଲ ସ୍ଥିତିରେ ରହୁଛି, ଆଉ 50 ଭାଗ ନିଶ୍ଚିତ ଭାବରେ କଷ୍ଟ ଯନ୍ତ୍ରଣା ଛଟପଟ ହେଉଛନ୍ତି। ପ୍ରେମ ବିବାହକୁ ଯଦି ଚିନ୍ତା କରନ୍ତି, ଶତକଡ଼ା 90 ଭାଗ ଯଦି 100 ଶତକଡ଼ା ଚିନ୍ତା କରନ୍ତି, 10 ଭାଗ ଯଦି ଭଲ ଅଛନ୍ତି, 90 ଭାଗ ନିଶ୍ଚିତ ଭାବରେ କଷ୍ଟଦାୟକ ଭିତରେ ଗତି କରୁଛନ୍ତି। ଯଦି ଜ୍ୟୋତିଷ ଶାସ୍ତ୍ର ଉପରକୁ ନିୟମ ଅନୁସାରେ ଆପଣ ବିବାହକୁ ସ୍ଥିର କରୁଥାନ୍ତି, ତାହେଲେ ମଧ୍ୟ ଆପଣ ଚିନ୍ତା କରନ୍ତୁ, 70 ଭାଗ ଯଦି ଭଲ ଅଛି, 30 ଭାଗ ନିଶ୍ଚିତ ଭାବରେ ଖରାପ, ଭୁଲ ରହୁଛି, କଷ୍ଟ ପାଉଛନ୍ତି। ତାର କାରଣ ହେଉଛି ଏଇଆ ଯେ ନିର୍ଭୁଲ ଜାତକଟିଏ ମିଳିବା ଏ ଯୁଗରେ ବହୁତ କଷ୍ଟକର ହୋଇପଡ଼ୁଛି। କାରଣ ବର୍ତ୍ତମାନ ଜାତକ ଯଦି ଆମେ ଚିନ୍ତା କରିବା, ମିନିମମ୍ 40ରୁ 50 ଭାଗ ଜାତକ ଭୁଲ ରହୁଛି। ତେଣୁ ଜାତକଟିକୁ ସଂଶୋଧନ କରିବାଟା ହେଉଛି ସବୁଠାରୁ ମୁଖ୍ୟ କାରଣ। ଆମେ ଯଦି ଜାତକକୁ ବିଶ୍ୱାସ ନ କରିବା, ତାହେଲେ ମଧ୍ୟ କଷ୍ଟ ଆମେ ଅନୁଭବ କରିବା। ତେଣୁ ବନ୍ଧୁ, ଜାତକଟିଏ ନିହାତି ତିଆରି କରନ୍ତୁ। ଜାତକଟି ନିର୍ଭୁଲ ଜାତକଟିଏ ନିହାତି ତିଆରି କଲେ ପିଲାର ଖାଲି ଭବିଷ୍ୟତ ନୁହେଁ, ଆପଣଙ୍କ ବୈବାହିକ ଜୀବନ କଥା ନୁହେଁ, ଶିକ୍ଷା କୁହନ୍ତୁ, କର୍ମ କୁହନ୍ତୁ, କି ପ୍ରକାର କର୍ମ କରିବ, କି ପ୍ରକାର ଶିକ୍ଷା ଲାଭ କଲେ ତା ଭବିଷ୍ୟତରେ ଉନ୍ନତି ଲାଭ କରିବ, କର୍ମ କି ପ୍ରକାର କର୍ମ କଲେ ତାର କର୍ମର ଉନ୍ନତି ହେବ, ଭବିଷ୍ୟତ ତା ପାଇଁ ମଙ୍ଗଳ ହେବ, ବୈବାହିକ ଜୀବନ କିପରି ଘଟିବ। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଜାତକରୁ ଏପରି ଏକ ସ୍ଥିତି ସୃଷ୍ଟି ହେଇଛି। ଆଜି ଆମର ମେଡ଼ିକାଲ ଆଷ୍ଟ୍ରୋଲୋଜି, ଯେଉଁ ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ ଆମେ ବର୍ତ୍ତମାନ ଗବେଷଣା ଚାଲୁ ରଖିଛୁ, ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମ ଯେଉଁଟା ଚାଲୁ ରଖିଛି, ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମ ସ୍ଥିତି ଅନୁସାରେ ଆପଣଙ୍କର ଯଦି କୌଣସି ରୋଗ ନିର୍ଣ୍ଣୟ କରାଯାଉଛି ମେଡ଼ିକାଲ ସାଇନ୍ସରେ ବର୍ତ୍ତମାନ ଟେଷ୍ଟ ପରେ ଟେଷ୍ଟ ପରେ ଟେଷ୍ଟ ପରେ ଟେଷ୍ଟ, କିନ୍ତୁ ଆଷ୍ଟ୍ରୋନୋମି ସାଇନ୍ସ କିନ୍ତୁ ସେତିକି ଆପଣଙ୍କୁ ଟେଷ୍ଟ କରିବା ପାଇଁ ସୁଯୋଗ ଦେଉନି। କାରଣ ସେଇ ଜାତକରୁ ହିଁ ଆପଣଙ୍କର ପ୍ରକୃତ ରୋଗ, କି ପ୍ରକାର ରୋଗ ସୃଷ୍ଟି, କେବେଠାରୁ ରୋଗ ସୃଷ୍ଟି ହେଲା ଏବଂ କେବେ ତାର ମାନେ ପରିପୂର୍ଣ୍ଣ ତାର ଶେଷ ହେବ ବା ରୋଗର ପୁନରାବୃତ୍ତି ନ ହୋଇ ସେଇଥିରେ ମୃତ୍ୟୁବରଣ କରିବେ, ତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଆପଣଙ୍କର ମେଡ଼ିକାଲ ଆଷ୍ଟ୍ରୋଲୋଜି ମାଧ୍ୟମରେ ଆପଣ ଯଦି ନିର୍ଭୁଲ ଜାତକଟି ଆପଣ ଦିଅନ୍ତି, ଆପଣଙ୍କର ନିର୍ଭୁଲ ଜାତକ ଅନୁସାରେ ଆପଣ ନିଶ୍ଚିତ ଭାବରେ ଏହାର ତଥ୍ୟ ଆପଣ ପାଇପାରିବେ। ରହୁଛି ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।